ତାଳଚେର ପଞ୍ଚାୟତ ଅଫିସ ଆଗରେ ଆଜି ତାଳଚେର ବିଜେପି ପକ୍ଷରୁ ଶାନ୍ତିପୂର୍ଣ୍ଣ ଗଣଧାରଣା ସଭା ଅନୁଷ୍ଠିତ ହୋଇଯାଇଛି। ବିଜେପିର ରାଜ୍ୟ ସମ୍ପାଦକ ତଥା ନେତା କାଳନ୍ଦୀ ସାମଲ ପରଶୁରାମ ବାରିକଙ୍କ ଦ୍ୱାରା ବିଜେଡି ସରକାରଙ୍କ ବିଭିନ୍ନ ପ୍ରକାର ଦୁର୍ନୀତି କାମକୁ ବିରୋଧ କରି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଭିନ୍ନ ଗ୍ରାମ ତଥା ସହରରେ ପାଇଖାନା ସ୍ଥାପନ କରିବା ନାମରେ ପଇସା ହରିଲୁଟ୍ କରିବା, ନିଜ ନିଜ ସମ୍ପର୍କୀୟଙ୍କୁ ଘର ବଣ୍ଟନ କରିବା, ଆଇନ ପ୍ରଶାସନକୁ ହାତରେ ରଖି ବିଭିନ୍ନ ପ୍ରକାର କାର୍ଯ୍ୟ କରିବା, ଗରିବ ଲୋକଙ୍କୁ ସରକାରଙ୍କ ବିଭିନ୍ନ ପ୍ରକାର କାମ ଯୋଗାଇବା ସ୍ଲୋଗାନ ଦେଇ ଗଣଧାରଣା କରିଥିଲେ। ଅପରପକ୍ଷରେ ତାଳଚେର ପଞ୍ଚାୟତ ଅଫିସ ଆଗରେ କଂଗ୍ରେସର କେଶବ ଭୂତିଆ ଓ ବରିଷ୍ଠ ନେତାମାନେ ମଧ୍ୟ ବିଜେପି ଓ ବିଜେଡି ବିରୁଦ୍ଧରେ ସ୍ଲୋଗାନ ଦେଇ ଖଞ୍ଜଣି, ଡମ୍ବୁରୁ, ଗିନି, ତାଳ, ଝୁମୁକା ବଜାଇ ପେଟ୍ରୋଲ ଡିଜେଲ ଦର 100 ଟଙ୍କା ଉପରେ ବଢ଼ିବା, ଗ୍ୟାସ୍ 1000 ଟଙ୍କା ଖାଇବା, ଜିନିଷ ତେଲ, ଚାଉଳ, ପନିପରିବା ଇତ୍ୟାଦି ଦର ହୁ ହୁ ବଢ଼ିବା ପ୍ରତିବାଦରେ ବିଜେପି ଦଳ ଓ ମୋଦି ସରକାରଙ୍କୁ ସମାଲୋଚନା କରି ଗଣଧାରଣାରେ ବସିଥିଲେ। ଯଦି ମୋଦି ସରକାର କଂଗ୍ରେସର ବିକ୍ଷୋଭକୁ ନ ମାନନ୍ତି, ତେବେ ଆସନ୍ତା 17 ତାରିଖରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଜିଲ୍ଲା ଅଫିସମାନଙ୍କରେ ଗଣଧାରଣା କରାଯିବ ବୋଲି ଚେତାବନୀ ଦେଇଛନ୍ତି। ତାଳଚେରରୁ ଆମ ପ୍ରତିନିଧି ବ୍ରଜବନ୍ଧୁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଲୋକଙ୍କର ନାଁ ବିଜୁ ଜନତା ଦଳ ସରକାର କାଟି ଦେଇଛି ଏବଂ ଧନୀ ଲୋକମାନଙ୍କୁ ଘର ବାଣ୍ଟି ଦିଆଯାଇଛି। ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ କହୁଛି, ଗରିବଙ୍କ ପାଇଁ ଉଦ୍ଦିଷ୍ଟ ଘରକୁ ଗରିବକୁ ଦିଅ। ଏବଂ ଯେଉଁ 90 ଦିନର ଯେଉଁମାନେ ଘର ପାଇଛନ୍ତି ଗରିବ ଲୋକମାନେ, 90 ଦିନର ଏନ୍ଆର୍ଜିଏସ୍ର ମଜୁରୀ ତାଙ୍କୁ ମିଳିବା କଥା, ସେଟା ମଧ୍ୟ ଦିଆଯାଇ ନାହିଁ। ଚୟନରେ ପାତର ଅନ୍ତର ଏବଂ ଗରିବ ଲୋକଙ୍କୁ ଅନ୍ୟାୟ କରାଯାଇଛି। ଆଜି ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ଯଦି ୟାକୁ ସ୍ୱଚ୍ଛତା ଆଣିବା ପାଇଁ ଚାହୁଁଛନ୍ତି, ଜନ ନିରୀକ୍ଷଣ କମିଟି, ଗାଁ ମୁଖିଆ, ସାହି ମୁଖିଆ, ସମାଜର ବିଶିଷ୍ଟ ବ୍ୟକ୍ତି, ମହିଳା ସଂଘ, ଯୁବକ ସଂଘକୁ ନେଇକି ସରକାର ଜନ ନିରୀକ୍ଷଣ କମିଟି ଗଠନ କରନ୍ତୁ। ଗୃହ ଚୟନ ଠାରୁ ଆରମ୍ଭ କରି ନିର୍ମାଣ ପର୍ଯ୍ୟନ୍ତ ସବୁ କଥାକୁ ସେମାନେ ନିରୀକ୍ଷଣ କରିବେ, ହେଲେ ବାସ୍ତବ ଲୋକ ପାଖରେ ଘର ପହଞ୍ଚି ପାରିବ। ଇଏ ହେଉଛି ଆମର ଦାବି। ଏବଂ ଆଉ କାଳ ବିଳମ୍ବ ନ କରିକି ରାଜ୍ୟ ସରକାର ଗରିବକୁ, ସବୁ ଗରିବକୁ ଯେଉଁ ନାଁ କାଟିଛନ୍ତି ତାର ପୁନର୍ ଇନକ୍ୱାରି କରି ତାଙ୍କୁ ଘର ଦିଆଯାଉ।
ଏ ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି, ମନମୁଖୀ କାର୍ଯ୍ୟ କରୁଛନ୍ତି ବା ସରକାରୀ ଯୋଜନାକୁ ହଡ଼ପ କରୁଛନ୍ତି, ଅଯୋଗ୍ୟ ଲୋକମାନଙ୍କୁ ଦେଉଛନ୍ତି, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ଯେଉଁମାନେ କେନ୍ଦ୍ରୀୟ ଅନୁଧ୍ୟାନ କମିଟି ଆସିଲା ପରେ, ଆମ ପାର୍ଟିର ଅଭିଯୋଗ ପରେ କେନ୍ଦ୍ରୀୟ ଅନୁଧ୍ୟାନ କମିଟି ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତିର ଇନକ୍ୱାରି କଲା ପରେ ଜଣାପଡ଼ିଲା ଅନେକ ଅଧିକାରୀମାନେ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି। ଯଦି ମୁଖ୍ୟମନ୍ତ୍ରୀଙ୍କର ଗରିବମାନଙ୍କ ପ୍ରତି ଦରଦ ଅଛି, ତାହେଲେ ଯେଉଁ ଅଧିକାରୀମାନେ ଏ ଦୁର୍ନୀତିରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ
ଜିନିଷ MSP ଧାନର ୟାକୁ ସମସ୍ତଙ୍କୁ ନେଇକିନି ଆମର ଓଡ଼ିଶା ପ୍ରଦେଶ କଂଗ୍ରେସଙ୍କ ନେତୃତ୍ୱରେ ଆଜି ଆମେ ଗଣଧାରଣାରେ ବସିଛୁ।
ଆପଣ କ'ଣ ଭାବୁଛନ୍ତି, ସରକାର ଆପଣଙ୍କର ଏଇ ଯେଉଁ ଧାରଣା ଦେଇଛନ୍ତି ୟାକୁ ସ୍ୱୀକାର କରିବେ?
ଯଦି ସରକାର ଆମକୁ ଏ କଥାକୁ ସ୍ୱୀକାର ନ କରନ୍ତି, ଆମେ ଆସନ୍ତା 17 ତାରିଖ ପରେ କଲେକ୍ଟର ପାଖକୁ ଯାଉଛୁ। କଲେକ୍ଟର ପାଖରେ, ପ୍ରତ୍ୟେକ ଜିଲ୍ଲାର କଲେକ୍ଟର ପାଖକୁ ଯାଉଛୁ। ତାପରେ ପିସିସିଙ୍କ ନେତୃତ୍ୱରେ ଆମେ ସମସ୍ତେ ଅଲ୍ ଓଡ଼ିଶା ସମସ୍ତେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଏ ଯେଉଁ ଦରଦାମ ବୃଦ୍ଧି ହେଇଛି, ସାଧାରଣ ଲୋକମାନଙ୍କ ଉପରେ ତାର କି ପ୍ରଭାବ ପଡ଼ୁଛି?
ଆପଣମାନେ ନିଜେ ଜଣେ ସାମ୍ବାଦିକ ଭାଇ, ଆପଣ ବି ଚିନ୍ତା କରିପାରୁଥିବେ ଯେ ମାନେ 2 ମାସ ଭିତରେ 150ଟି ସହରରେ 100କୁ ଛୁଇଁଲା ଡିଜେଲ ଆଉ ପେଟ୍ରୋଲର ଦର। ଆପଣମାନେ ନିଜେ ଉପଲବ୍ଧି କରିପାରୁଛନ୍ତି ନା ନାହିଁ? ଯେତେବେଳେ 40 ଟଙ୍କା 45 ଟଙ୍କା ଦର ଥିଲା, ସେତେବେଳେ ଆପଣଙ୍କର ବିଜେପି ନେତୃତ୍ୱରେ, ବିଜେପି ବିପକ୍ଷରେ ଥାଇ ସେ ସ୍ମୃତି ଇରାନୀ ଏମାନେ ଯେତେ ସବୁ ପ୍ରକାର କରୁଥିଲେ, ତ ଆଜି ଯେଉଁ 100 ଟଙ୍କାକୁ ଗଲାଣି, ତାର ଜବାବ କିଏ?